ଦର୍ଶକ ବନ୍ଧୁ, କଟକ ଗଡ଼ଗଡ଼ିଆ ଘାଟରେ ଭାସୁଛି କୁଢ଼ କୁଢ଼ ସୁନା। ବର୍ତ୍ତମାନ ସମୟରେ ସମସ୍ତ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆଉ ଏହି ସମୟରେ କଟକ ମହାନଦୀରେ ଏମିତି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କ'ଣ ସେହି ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଜିଲ୍ଲାର ବରେଇପାଲି ହେଉଛି ଏକ ଛୋଟିଆ ଗାଁ। ଏହି ଗାଁରେ ବାସ କରନ୍ତି 54 ବର୍ଷୀୟ କୃଷ୍ଣଚନ୍ଦ୍ର ଓଝା। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇଟି ଝିଅ। ଦୁଇ ଝିଅ ଯାକ କଲେଜରେ ପାଠ ପଢ଼ନ୍ତି ଏବଂ ପାଠପଢ଼ାରେ ମଧ୍ୟ ବହୁତ ଭଲ। କିନ୍ତୁ ଝିଅମାନଙ୍କୁ ଭଲ ଜାଗାରେ ପାଠ ପଢ଼ିବା ପାଇଁ ଯେତିକି ଟଙ୍କା ଦରକାର, ସେତିକି ସାମର୍ଥ୍ୟ କୃଷ୍ଣବାବୁଙ୍କ ପାଖରେ ନଥାଏ। କୃଷ୍ଣବାବୁ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ। ତାଙ୍କ ପାଖରେ ଟଙ୍କା ପଇସାର ବହୁତ କମ୍, କିନ୍ତୁ ଭଗବାନଙ୍କ ପ୍ରତି ଅସୀମ ଭକ୍ତି ରହିଥାଏ। ତାଙ୍କ ଜୀବିକା ହେଉଛି ଚାଷ କାମ। ନିଜର ଜମି ବହୁତ କମ୍ ଥିବାରୁ ଅନ୍ୟମାନଙ୍କ ଜମିରେ ଭାଗ ଚାଷ ମଧ୍ୟ କରନ୍ତି। ଯାହା କିଛି ଧାନ ମିଳେ, ସେଥିରେ ଦୁଃଖେ ସୁଖରେ ପରିବାର ଚଳିଯାଏ। କିନ୍ତୁ ଏହି ବର୍ଷ ସବୁଆଡ଼େ ବନ୍ୟା ସ୍ଥିତି। ଏଥର ଗହୀରେ ଭଲ ଚାଷ ହୁଏ ବୋଲି କେହି ମଧ୍ୟ ଆଶା କରିନଥାନ୍ତି। ସେଥିପାଇଁ କୃଷ୍ଣବାବୁ ବହୁତ ଚିନ୍ତାରେ ଥିଲେ। ଖାଲି ଚାଷ କାମ ନୁହେଁ, କୃଷ୍ଣବାବୁଙ୍କର ଆଉ ଗୋଟିଏ ପରିଚୟ ମଧ୍ୟ ରହିଛି। ସେ ହେଉଛନ୍ତି ଜଣେ ଦୋକାନୀ। ଚାଷ କାମରୁ ଯେବେ ସମୟ ମିଳେ, ସେ ମେଳା ମେଳନ ଓ ଯାତ୍ରାରେ ଦୋକାନ ଦିଅନ୍ତି। ମାଳି, ହାତର ବଳା, ପୂଜା ସାମଗ୍ରୀ ଭଳି ଅନେକ ଜିନିଷ ବିକ୍ରି କରନ୍ତି। ଦିନରାତି ପରିଶ୍ରମ କରି ଯେତିକି ଟଙ୍କା ମିଳେ, ସେଥିରୁ ଅଳ୍ପ ଅଳ୍ପ କରି ସଞ୍ଚୟ କରନ୍ତି। କାରଣ ତାଙ୍କର ଗୋଟିଏ ବଡ଼ ସ୍ୱପ୍ନ ଥିଲା, ନିଜ ଜମିରେ ଦୁଇ ବଖରା ଘର ଖଣ୍ଡେ କରିବେ। ପ୍ରାୟ 8ରୁ 9 ବର୍ଷ ଧରି ଗାଁ ମୁଣ୍ଡରେ ଥିବା ପୋଖରୀ ହୁଡ଼ା ପାଖରେ ଏକ ଛୋଟ ମାଟି ଘରେ ପରିବାର ସହ ରହୁଥିଲେ। ଜମି ତାଙ୍କରି ନାଁରେ ଥିଲା, କିନ୍ତୁ ଘର କରିବା ପାଇଁ ପାଖରେ ଟଙ୍କା ନଥିଲା। ବନ୍ଧୁବର୍ଗ ମଧ୍ୟ କେହି ସାହାଯ୍ୟ କରୁନଥିଲେ। ତଥାପି ଭଗବାନଙ୍କ ଉପରୁ ତାଙ୍କ ବିଶ୍ୱାସ କେବେ କମିନଥିଲା। କୃଷ୍ଣବାବୁ ପ୍ରତିଦିନ ମନେ ମନେ ଭଗବାନଙ୍କୁ କହୁଥିଲେ, ହେ ଭଗବାନ, ମୋତେ ବହୁତ ଟଙ୍କା ଦରକାର ନାହିଁ। ମୋ ପରିବାର ଭଲରେ ରହୁ, ମୋ ଝିଅମାନେ ଭଲ ପାଠ ପଢ଼ନ୍ତୁ ଏବଂ ମୋର ଗୋଟିଏ ଭଲ ଘର ହେଇଯାଉ। କିନ୍ତୁ ସେ ଜାଣିନଥିଲେ, ତାଙ୍କର ଏହି ପ୍ରାର୍ଥନାର ଉତ୍ତର ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଶ୍ରାବଣ ମାସ ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ଥିଲା। କୃଷ୍ଣବାବୁ ଏଥର କଟକ ଗଡ଼ଗଡ଼ିଆ ଘାଟରେ ପୂଜା ସାମଗ୍ରୀର ଦୋକାନ ଦେଇଥିଲେ। ସେଠାରେ ପୂଜା ମାଳିଠାରୁ ଆରମ୍ଭ କରି ଧୂପ, ଦୀପ ଓ ଅନେକ ପୂଜା ସାମଗ୍ରୀ ବିକ୍ରି କରୁଥିଲେ। ଦୀର୍ଘ 15 ଦିନ ଆଗରୁ ସେଇଠି ଖାଉଥିଲେ, ସେଇଠି ରହୁଥିଲେ ଏବଂ ଯାହା କିଛି ବେପାର ହେଉଥିଲା, ତାଠାରୁ ଅଳ୍ପ କିଛି ଟଙ୍କା ସଞ୍ଚୟ କରୁଥିଲେ। ତାଙ୍କ ମନରେ ଗୋଟିଏ କଥା ଥିଲା, ଏଥର ଘରକୁ ଫେରିଲେ ଯେତିକି ପଇସା ଅଛି ସେଥିରେ ନୂଆ ଘରର କାମ ଆରମ୍ଭ କରିବି। କିନ୍ତୁ ତାଙ୍କୁ ଜଣା ନଥିଲା, ଘର ତିଆରି ପୂର୍ବରୁ ତାଙ୍କ ଜୀବନରେ ଘଟିବାକୁ ଯାଉଛି ଏମିତି ଏକ ଘଟଣା, ଯାହାକୁ ସେ ସାରା ଜୀବନ ଭୁଲିପାରିବେ ନାହିଁ। ଆଉ ସେହି ଘଟଣା ଆରମ୍ଭ ହେବାକୁ ଯାଉଥିଲା ଗଡ଼ଗଡ଼ିଆ ଘାଟରୁ। ମାସ ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ଥିଲା। କୃଷ୍ଣବାବୁ ଦୋକାନ ବନ୍ଦ କରି ଘରକୁ ଫେରିବା ପାଇଁ ସବୁ ଜିନିଷ ଗାଡ଼ିରେ ବନ୍ଧାବନ୍ଧି କରିଦେଲେ। ମନରେ ଅନେକ ଖୁସି ଥିଲା, କାରଣ ଏଥର ସେ ଘର କାମ ଆରମ୍ଭ କରିବେ। ସବୁ ଜିନିଷ ଠିକ୍ କରିସାରି ସେ ଭାବିଲେ, ଘରକୁ ଯିବା ପୂର୍ବରୁ ଏଇଠି ଗାଧୁଆଗାଧି କରି ଟିକେ ଖାଇନେବି। ଦିନ ପ୍ରାୟ 11ଟାରୁ 12ଟା ସମୟ ହୋଇଥାଏ। ସେ ଗଡ଼ଗଡ଼ିଆ ଘାଟକୁ ଗଲେ। ମହାନଦୀର ସେଇ ଗୋଳିଆ ପାଣିରେ ଗାଧୋଇବାକୁ ଆରମ୍ଭ କଲେ। ଗାଧୋଉଥାନ୍ତି, ଆଉ କିଛି ସମୟ ପରେ ହଠାତ୍ ତାଙ୍କ ପାଦରେ କିଛି ଜିନିଷ ବାଜିଲା। ପ୍ରଥମେ ସେ ଧ୍ୟାନ ଦେଲେ ନାହିଁ, କିନ୍ତୁ ପୁଣି ସେଇ ଜିନିଷ ପାଦରେ ବାଜିବାରୁ ସେ ପାଣି ଭିତରକୁ ହାତ ଭର୍ତ୍ତି କଲେ। ପାଣି ଓ ମାଟି ଭିତରୁ ତାଙ୍କ ହାତକୁ ଆସିଲା ଏକ ଛୋଟ ମୂର୍ତ୍ତି। ପାଣିରୁ ଉଠାଇ ଦେଖିଲେ, ସେ ଥିଲା ଶିବଙ୍କ ମୂର୍ତ୍ତି। କୃଷ୍ଣବାବୁ କିଛି ସମୟ ସେ ମୂର୍ତ୍ତିକୁ ଚାହିଁ ରହିଲେ। ମନରେ ଭାବିଲେ, ହୁଏତ କୌଣସି କାଉଡ଼ିଆ ଭକ୍ତଙ୍କ ହାତରୁ ଏହା ଖସି ପଡ଼ିଛି। ସେହି ମୂର୍ତ୍ତିଟିକୁ ନଦୀରେ ଛାଡ଼ି ନ ଦେଇ ନିଜ ସାଙ୍ଗରେ ନେଇ ଆସିଲେ। ବ୍ୟାଗ୍ ଭିତରେ ରଖିଲେ। ତାପରେ ଘାଟ ପାଖରେ କିଛି ଖାଇବା ଖାଇ ଘରକୁ ବାହାରିଗଲେ। କିନ୍ତୁ ଘରକୁ ଫେରିବା ବାଟରେ ତାଙ୍କୁ ସବୁକିଛି ଅଜବ ଲାଗୁଥିଲା। ବାରମ୍ବାର ସେହି ମୂର୍ତ୍ତି କଥା ତାଙ୍କ ମନକୁ ଆସୁଥିଲା। ଘରେ ପହଞ୍ଚିବା ପରେ ସେ ବ୍ୟାଗ୍ରୁ ମୂର୍ତ୍ତିଟିକୁ ବାହାର କଲେ। ତାକୁ ସଫା କରି ଘରର ପୂଜା ଘରେ ରଖିଦେଲେ। ଦୀପ ଜାଳି ମହାଦେବଙ୍କୁ ପ୍ରଣାମ କରି କହିଲେ, ହେ ମହାଦେବ, ମୋ ପରିବାରକୁ ଭଲରେ ରଖ, ମୋ ଦୁଇ ଝିଅଙ୍କ ଭବିଷ୍ୟତ ଭଲ କର। ଏହାପରେ ଦିନ ସାଧାରଣ ଭାବରେ ଚାଲିଲା। କିନ୍ତୁ କୃଷ୍ଣବାବୁ ଜାଣିନଥିଲେ, ଏହି ମୂର୍ତ୍ତି ଘରକୁ ଆସିବାର ମାତ୍ର 2 ଦିନ ପରେ ଘଟିବାକୁ ଯାଉଛି ଏମିତି ଘଟଣା, ଯାହା ତାଙ୍କ ଜୀବନର ସବୁଠାରୁ ବଡ଼ ଘଟଣା ହେବ। କିଛି ଦିନ ଗଲା, ଘର ତିଆରି ପାଇଁ ଶୁଭ ଦିଆଗଲା। କୃଷ୍ଣବାବୁ ଭଗବାନଙ୍କୁ ପୂଜା କରି ନିଅଁ ଖୋଳା କାମ ଆରମ୍ଭ କରିବାକୁ କହିଲେ। ତାଙ୍କ ମୁହଁରେ ଥିଲା ଖୁସି। ବର୍ଷ ବର୍ଷର ସ୍ୱପ୍ନ ଏବେ ସତ ହେବାକୁ ଯାଉଥିଲା। କିନ୍ତୁ ନିଅଁ ଖୋଳୁଥିବା ସମୟରେ ହଠାତ୍ କୋଦାଳ କୌଣସି ଶକ୍ତ ଜିନିଷରେ ବାଜିଲା। କାମ କରୁଥିବା ଲୋକମାନେ ମଧ୍ୟ ଅଟକିଗଲେ। କୃଷ୍ଣବାବୁ ମଧ୍ୟ ଆଗକୁ ଆସିଲେ। ମାଟି ଭିତରେ କ'ଣ ଅଛି? ସମସ୍ତେ ଚାହିଁ ରହିଲେ, ପଥର ନା ଲୁହା? ସମସ୍ତେ ମିଶି ମାଟି ହଟାଇବାକୁ ଆରମ୍ଭ କଲେ। ଯେତେ ମାଟି ହଟୁଥିଲା, ସେତେ ରହସ୍ୟ ବଢ଼ୁଥିଲା। ଶେଷରେ ମାଟି ଭିତରୁ ବାହାରିଲା ଏକ ପୁରୁଣା ଜିନିଷ। କୃଷ୍ଣବାବୁ ତାହାକୁ ହାତରେ ନେଇ ଦେଖିଲେ। ତାଙ୍କ ମୁହଁ ହଠାତ୍ ବଦଳିଗଲା। ସେ କିଛି କହିଲେ ନାହିଁ, କେବଳ ଚାହିଁ ରହିଲେ। କିନ୍ତୁ ଏହା ମାତ୍ର ଆରମ୍ଭ ଥିଲା, କାରଣ ମାଟି ତଳେ ଆହୁରି କିଛି ଲୁଚି ରହିଥିଲା। ଏହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିଅଁ ଖୋଳୁଥିବା ସମୟରେ ଯେଉଁ ଜିନିଷରେ କୋଦାଳ ବାଜିଥିଲା, ମାଟି ହଟିବା ପରେ ତାହା ସ୍ପଷ୍ଟ ହୋଇଗଲା। ସେଠାରୁ ମିଳିଲା ଏକ ପୁରୁଣା ଧନ ସମ୍ପତ୍ତି, କିଛି ସୁନା ଗହଣା ଆଉ କିଛି ମୁଦ୍ରା। ଏହାକୁ ଦେଖି କୃଷ୍ଣବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ଲୋକ ନିଜ ଘର କରିବା ପାଇଁ ପଇସା ସଞ୍ଚୟ କରୁଥିଲେ, ସେହି ଲୋକଙ୍କ ଜମିରୁ ବାହାରିଲା ହଠାତ୍ ଏଭଳି ଧନ। କିଛି ସମୟ ପାଇଁ କୃଷ୍ଣବାବୁ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଭାବିଲେ, ଏହା ସତ ନା ସ୍ୱପ୍ନ? ପୁଣି ମାଟି ହଟାଗଲା, ଆହୁରି କିଛି ଜିନିଷ ମିଳିଲା। କୃଷ୍ଣବାବୁ ଚୁପଚାପ ହୋଇଗଲେ। ତାଙ୍କ ଆଖିରେ ଥିଲା ଅସୁମାରୀ ଲୁହ, କାରଣ ତାଙ୍କ ମନକୁ ସେଇ ଛୋଟ ଶିବ ମୂର୍ତ୍ତି କଥା ଆସିଲା। ମାତ୍ର 2 ଦିନ ପୂର୍ବରୁ ସେ ମହାନଦୀ ଘାଟରୁ ମୂର୍ତ୍ତି ପାଇଥିଲେ, ଘରକୁ ଆଣି ପୂଜା ଆରମ୍ଭ କରିଥିଲେ, ଆଉ ବର୍ତ୍ତମାନ ନିଜ ଜମିରୁ ମିଳୁଛି ଗୁପ୍ତଧନ। କୃଷ୍ଣବାବୁ ମୁଣ୍ଡ ନୁଆଇଁ ଭଗବାନଙ୍କୁ ପ୍ରଣାମ କଲେ। ସେ ମନେ ମନେ କହିଲେ, ହେ ଭଗବାନ, ମୋର ଦୁଃଖ ତୁମେ ଦେଖିଛ। ବର୍ଷ ବର୍ଷ ଧରି ସେ ଅଭାବରେ ରହିଥିଲେ। ଝିଅମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁଥିଲେ, ନିଜ ଘର ପାଇଁ ସ୍ୱପ୍ନ ଦେଖୁଥିଲେ। ଆଉ ଏବେ ଯେମିତି ତାଙ୍କ ସାମ୍ନାରେ ଏକ ନୂଆ ରାସ୍ତା ଖୋଲିଗଲା। କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ରହିଗଲା। ମହାନଦୀରୁ ମିଳିଥିବା ଶିବଙ୍କ ମୂର୍ତ୍ତି ଏବଂ ଘରର ନିଅଁ ଖୋଳିବା ସମୟରେ ମିଳିଥିବା ଗୁପ୍ତଧନ, ଏହି ଦୁଇ ଘଟଣା ମଧ୍ୟରେ ସତରେ କିଛି ସମ୍ପର୍କ ଥିଲା କି? କୃଷ୍ଣବାବୁଙ୍କ ମତରେ ଏହା ଥିଲା ଭଗବାନଙ୍କ ଆଶୀର୍ବାଦ। ସେ କହୁଥିଲେ, ସେଦିନ ଘାଟରୁ ଯେଉଁ ମୂର୍ତ୍ତି ପାଇଥିଲି, ସେଇଟା ସାଧାରଣ ମୂର୍ତ୍ତି ନୁହେଁ। ମୋତେ ଲାଗେ ମହାଦେବ ମୋ ପାଖକୁ ଆସିଥିଲେ। ଏହି ଘଟଣା ପରେ ତାଙ୍କ ଜୀବନରେ ଆସିଲା ଏକ ନୂଆ ଆଶା। ବର୍ଷ ବର୍ଷ ଧରି ଯେଉଁ ଘର କରିବାର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଏବେ ପୂରଣ ହେବାକୁ ଲାଗିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଘଟଣାକୁ କେବଳ ଚମତ୍କାର କହିଦେବା ମଧ୍ୟ ଠିକ୍ ହେବ ନାହିଁ। ଏହା ଏକ ସଂଯୋଗ ହୋଇପାରେ। ହୁଏତ ମାଟି ତଳେ ସେଇ ଧନ ବହୁ ବର୍ଷ ଧରି ଥିଲା, କିନ୍ତୁ କୃଷ୍ଣବାବୁଙ୍କ ବିଶ୍ୱାସ ଥିଲା ସେହି ସମୟରେ ତାଙ୍କୁ ତାହା ମିଳିବା ଭଗବାନଙ୍କ ଆଶୀର୍ବାଦ। ଆଉ ଏହି ବିଶ୍ୱାସ ହିଁ ତାଙ୍କ ଜୀବନର ସବୁଠାରୁ ବଡ଼ ଶକ୍ତି ଥିଲା। କାରଣ ଏହି ଘଟଣା ପରେ କୃଷ୍ଣବାବୁ ନିଜ ଜୀବନ ବିଷୟରେ ଏମିତି ଏକ କଥା କହିଥିଲେ, ଯାହା ଶୁଣିଲେ ଆପଣ ମଧ୍ୟ ଭାବିବେ, ଭଗବାନଙ୍କ ଉପରେ ଆସ୍ଥା ରଖିଲେ ମଣିଷ କେତେ ଶକ୍ତ ହୋଇପାରେ। ସେ କହୁଥିଲେ, ମୋର ବହୁତ ଧନ ଦରକାର ନଥିଲା। ମୋ ଝିଅମାନେ ଭଲରେ ରୁହନ୍ତୁ, ପାଠ ପଢ଼ନ୍ତୁ ଏବଂ ପରିବାର ଭଲରେ ରହୁ, ମୋ ପାଇଁ ସେତିକି ହିଁ ବଡ଼ କଥା। କିନ୍ତୁ ଏହି ଘଟଣା ପରେ ସେ ଆଉ ଗୋଟିଏ କଥା ବାରମ୍ବାର କହୁଥିଲେ, ସେଇଦିନ ଗଡ଼ଗଡ଼ିଆ ଘାଟରୁ ମୁଁ ଯେଉଁ ଶିବ ମୂର୍ତ୍ତି ପାଇଥିଲି, ସେହି ମୂର୍ତ୍ତି ମୋ ପାଇଁ ସାଧାରଣ ମୂର୍ତ୍ତି ନୁହେଁ। ସେ ଥିଲା ଭଗବାନଙ୍କ ମୋ ପ୍ରତି ଆଶୀର୍ବାଦ। କୃଷ୍ଣବାବୁଙ୍କ ବିଶ୍ୱାସ ଥିଲା ଭଗବାନ ତାଙ୍କ ବର୍ଷ ବର୍ଷର ଦୁଃଖ ଦେଖିଥିଲେ, ତାଙ୍କର ପରିଶ୍ରମ ଦେଖିଥିଲେ, ଆଉ ଠିକ୍ ସେହି ସମୟରେ ତାଙ୍କ ଜୀବନରେ ଏହି ଘଟଣା ଘଟିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରଶ୍ନ ରହିଗଲା। ଏହା ସତରେ ଭଗବାନଙ୍କ ଚମତ୍କାର ଥିଲା ନା ଏହା କେବଳ ଏକ ଅଦ୍ଭୁତ ସଂଯୋଗ? ଏହାର ଉତ୍ତର ହୁଏତ ପ୍ରତ୍ୟେକ ଲୋକ ନିଜ ନିଜ ବିଶ୍ୱାସ ଅନୁସାରେ ଦେବେ। କିନ୍ତୁ କୃଷ୍ଣବାବୁଙ୍କ ଆସ୍ଥାକୁ ଦେଖିଲେ ତାଙ୍କ ପାଇଁ ଏହା ଥିଲା ଭଗବାନଙ୍କ କୃପା। ଆଉ ବୋଧହୁଏ ଏହି ବିଶ୍ୱାସ ହିଁ ତାଙ୍କୁ ଏତେ କଷ୍ଟ ଭିତରେ ମଧ୍ୟ ଆଗକୁ ବଢ଼ିବାର ଶକ୍ତି ଦେଇଥିଲା। କାରଣ ଜୀବନରେ ଅଭାବ ଆସିଲେ ଅନେକ ଲୋକ ଭାଙ୍ଗି ପଡ଼ନ୍ତି, କିନ୍ତୁ କୃଷ୍ଣବାବୁ ଭାଙ୍ଗି ନଥିଲେ। ସେ ଚାଷ କରିଥିଲେ, ମେଳାରେ ଦୋକାନ କରିଥିଲେ, ଦିନରାତି ପରିଶ୍ରମ କରିଥିଲେ, ଆଉ ଅଳ୍ପ ଅଳ୍ପ କରି କିଛି ଟଙ୍କା ସଞ୍ଚୟ ମଧ୍ୟ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ସେ କେବେ ଆଶା ଛାଡ଼ିନଥିଲେ। ତେଣୁ ହୁଏତ ଏହି ଅନୁଭୂତିର ସବୁଠାରୁ ବଡ଼ ଶିକ୍ଷା ହେଉଛି, କଷ୍ଟ ଯେତେ ହେଉ ଆଶା କେବେ ଛାଡ଼ନ୍ତୁ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ତା ସହିତ ନିଜ ପରିଶ୍ରମ କରିଚାଲନ୍ତୁ। କୃଷ୍ଣବାବୁଙ୍କ ଜୀବନରେ ମଧ୍ୟ ଏହି ଦୁଇଟି ଜିନିଷ ଥିଲା, ପରିଶ୍ରମ ଏବଂ ବିଶ୍ୱାସ। ଆଉ ଯେଉଁଦିନ ସେ ମହାନଦୀରୁ ଏହି ଛୋଟ ଶିବ ମୂର୍ତ୍ତି ପାଇଥିଲେ, ସେଇଦିନ ହୁଏତ ସେ ଜାଣିନଥିଲେ ଯେ ତାଙ୍କ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଥିଲା କୃଷ୍ଣବାବୁଙ୍କର 2012 ମସିହାର ଅନୁଭୂତି। ଆଜି ମଧ୍ୟ ସେ ଘଟଣାକୁ ମନେ ପକାଇ କୃଷ୍ଣବାବୁ କହନ୍ତି, ମୁଁ ଯାହା କିଛି ପାଇଛି ସବୁ ଭଗବାନଙ୍କ ଆଶୀର୍ବାଦ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମହାନଦୀରୁ ମିଳିଥିବା ସେହି ଶିବଙ୍କ ମୂର୍ତ୍ତି କ'ଣ ସତରେ କୃଷ୍ଣବାବୁଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ଥିଲା ନା ଏହା କେବଳ ଏକ ଅଦ୍ଭୁତ ସଂଯୋଗ? ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।